ଏକ ସନ୍ଥସ୍ଥଳ ଗାଁରେ ବସୁଥିଲେ କିରଣ ନାମକ ଜଣେ ଲୋକ। ତାଙ୍କ ଜୀବନ ଅତି ଅସ୍ଥିର ଓ ଚାପପୂର୍ଣ୍ଣ ଥିଲା। କାମର ଚାପ, ପରିବାରର ଦୁଃଖ ଓ ମନ ଭିତରେ ଅସନ୍ତୋଷ। ଜୀବନରେ କିଛି ଠିକ୍ ହେଉନଥିଲା। ସେ ଶୁଣିଥିଲେ ଜଙ୍ଗଲ ମଧ୍ୟରେ ଗୌତମ ବୁଦ୍ଧ ବସୁଛନ୍ତି, ଜଣେ ଜ୍ଞାନୀ ଏବଂ ଶାନ୍ତିର ଉପଦେଷ୍ଟା। କିରଣ ଗୌତମ ବୁଦ୍ଧଙ୍କୁ ଜଙ୍ଗଲ ମଧ୍ୟରେ ଖୋଜିବାକୁ ଲାଗିଲେ। କିରଣ ଏକା ଏକା ଜଙ୍ଗଲ ମଧ୍ୟରେ ଖୋଜିବାକୁ ଲାଗିଲେ। ଚାରିଆଡ଼େ ଚାଲି ଚାଲି ଗଲେ। ଅନେକ ଘଣ୍ଟା ପରେ ସେ ଏକ ନିର୍ମଳ ସ୍ଥାନକୁ ପହଞ୍ଚିଲେ। ବୋଧି ବୃକ୍ଷ ତଳେ ବୁଦ୍ଧ ଧ୍ୟାନ କରି ବସିଥିଲେ। କିରଣ ବୁଦ୍ଧଙ୍କ ସାମ୍ନାରେ ବସିଲେ। କିରଣ ବୁଦ୍ଧଙ୍କୁ କହିଲେ, ହେ ପ୍ରଭୁ, ମୁଁ ଅତି ଦୁଃଖିତ। ମୋ ମନ ଦୃଢ଼ ଚିନ୍ତା ଓ ସନ୍ତୋଷରେ ଭରିଯାଇଛି। କିଛି ସମସ୍ୟାର ସମାଧାନ ମିଳୁନି। ମୁଁ ବିପଦରେ ଅଛି। ବୁଦ୍ଧ ସ୍ମିତହାସ ଛାଡ଼ି ତାଙ୍କୁ ବସିବାକୁ କହିଲେ। ବୁଦ୍ଧ ଏକ ପଥର ଦେଉଛନ୍ତି। ବୁଦ୍ଧ କହିଲେ, ତୁମେ ଏହି ପଥରକୁ ଧର। କିରଣ ଧରିଲେ। ବୁଦ୍ଧ ପଚାରିଲେ, ଏହା ଭାରୀ କି? କିରଣ: ନାହିଁ, ହାଲୁକା ଲାଗୁଛି। ପୁଣି ବୁଦ୍ଧ କହିଲେ, ଏହାକୁ ଧରି ରୁହ। ଓଜନ ଲାଗିବା। କିଛି ମିନିଟ ପରେ କିରଣ କହିଲେ, ମୋ ହାତ ବେଦନା ହେଉଛି। ଏପରି ଏଠାରେ ଧରି ରହିବା ଦୁଃଖଦାୟକ। ବୁଦ୍ଧ ପଚାରିଲେ, ପଥର ତ ଏକ ଅଛି, ତେବେ ଭାରୀ କାହିଁକି ହେଲା? କିରଣ: ମୁଁ ଦୀର୍ଘ ସମୟ ଧରି ରହିଛି। ବୁଦ୍ଧ: ଏପରି ତୁମ ମନର ଦୁଃଖ, ଚିନ୍ତା ଓ ଘୃଣାକୁ ତୁମେ ଯେତେବେଳ ପର୍ଯ୍ୟନ୍ତ ଧରି ରଖିବ, ସେଗୁଡ଼ିକ ଭାରୀ ଲାଗିବ। ପଥର ଛାଡ଼ିଦେବା। ବୁଦ୍ଧ କହିଲେ, ଏବେ ଏହି ପଥରଟି ଛାଡ଼ିଦିଅ। କିରଣ ପଥରକୁ ଛାଡ଼ିଦେଲେ ଓ ଶୀତଳ ଅନୁଭବ କଲେ ବା ହାଲୁକା ଅନୁଭବ କଲେ। ବୁଦ୍ଧ: ମନର ଭାର କ୍ଷମା ଛାଡ଼ିଦିଅ, କମିଯାଏ। ଦୁଃଖ ଦୁନିଆରୁ ନୁହେଁ, ତୁମ ମନର ଧାରଣାରୁ ଆସେ। କିରଣ: କିନ୍ତୁ ଲୋକମାନେ ମୋତେ ଆଘାତ କରିଛନ୍ତି, ମୁଁ କିପରି କ୍ଷମା କରିବି? ବୁଦ୍ଧ: ଯଦି କାହାରି ଦିଆଯାଇଥିବା ଜଳନ୍ତା କାଠିକୁ ଧରି ରଖିବା ଉଦ୍ଦେଶ୍ୟ ହୁଏ ମରିବା ପାଇଁ, ପ୍ରଥମେ କିଏ ପୋଡ଼ିବ? ବୁଦ୍ଧ ପ୍ରଶ୍ନ କଲେ। କିରଣ ଆଶ୍ଚର୍ଯ୍ୟ ହୋଇ ଦେଖିଲେ। ବୁଦ୍ଧ କହିଲେ, ରୋଷ ଏମିତି, ତୁମେ ଆପଣା ପୂର୍ବେ ପୋଡ଼ିଯାଉଛ। ତେଣୁ କ୍ଷମା କରିଦେବା ହିଁ ସବୁଠୁ ଭଲ ଉପାୟ।
ମନ ଏକ ଜଳପୂର୍ଣ୍ଣ ପାତ୍ର ସଦୃଶ। ବୁଦ୍ଧ କହିଲେ, ଏହି ପାତ୍ରର ଜଳକୁ ଦେଖ। ସେ ଏହାକୁ ହଲାଇ ଦେଲେ ଏବଂ ଜଳକୁ ଗୋଳିଆ କରିଦେଲେ। ବୁଦ୍ଧ: ଏହି ହେଉଛି ଅସ୍ଥିର ମନ। ଏଠି ତୁମେ ତୁମର ଛବି ଦେଖିପାରୁଛ କି? ମୁହଁ ଦେଖିପାରୁଛ କି? କିରଣ କହିଲେ, ନାହିଁ। ବୁଦ୍ଧ: ତେବେ ଏହାକୁ ସ୍ଥିର ହେବାକୁ ଦିଅ, ଛାଡ଼ିଦିଅ। ଅଳ୍ପ ସମୟ ପରେ ଜଳ ଶାନ୍ତ ହେଲା ଓ ପ୍ରତିବିମ୍ବ ଦେଖାଗଲା। ବୁଦ୍ଧ: ମନ ଶାନ୍ତ ହେଲେ ତୁମର ସତ୍ୟକୁ ସ୍ପଷ୍ଟ ଭାବରେ ଦେଖିପାରିବ। ଗୋଳିଆ ପାଣିରେ ଯେମିତି ଆମର ମୁହଁ ଦେଖାଗଲାନି, ଠିକ୍ ସେହିପରି ଅଶାନ୍ତ ମନରେ କେବେ ବି ପରିସ୍ଥିତିର ସମାଧାନ ହେବ ନାହିଁ। ସତ୍ୟକୁ ଚିହ୍ନିବା ପାଇଁ ହେଲେ ମନକୁ ଶାନ୍ତ କରିବାକୁ ହେବ। ପରବର୍ତ୍ତୀରେ କିରଣ। କିରଣ ଚିର ଶାନ୍ତି ମଧ୍ୟରେ ବସି ଚିନ୍ତା କଲେ, ସେ ଆଉ ଆଗ ପରି ନୁହନ୍ତି। କିରଣ: ମୁଁ ବୁଝିପାରିଛି, ଶାନ୍ତି ବାହାରେ ନୁହେଁ, ମୁଁ ମୋ ଭିତରେ ଅଛି। ମୁଁ ଏହାକୁ ମୋ ଭାବନା ତଳେ ବଦଳାଇ ରଖିଥିଲି। ଲାଷ୍ଟରେ ବୁଦ୍ଧଙ୍କର ଶେଷ ଉପଦେଶ, ଦୁଃଖ ଓ ଶାନ୍ତି ଦୁହେଁ ମନରୁ ଆରମ୍ଭ ହୁଅନ୍ତି। କାହାକୁ ଧରି ରଖିବେ ଓ କାହାକୁ ଛାଡ଼ିବେ, ଏହି ବିକଳ୍ପ ତୁମ ଉପରେ।
ଗୌତମ ବୁଦ୍ଧଙ୍କର ଶେଷ କଥା। ଏପରି ଭାବେ ଜଣେ ମନୁଷ୍ୟ ତାଙ୍କ ଦୁଃଖର ଓଜନକୁ ଛାଡ଼ିଦେଇ ନିଜ ଭିତରୁ ଶାନ୍ତି ଖୋଜିଲେ। ଗୌତମ ବୁଦ୍ଧଙ୍କର ଜ୍ଞାନ ଜରିଆରେ ସେ ବହୁତ ଖୁସିରେ ଜୀବନଯାପନ କଲେ। ଯଦି
ଆପଣମାନଙ୍କର ବି କୌଣସି ସାଙ୍ଗମାନେ ଏମିତି ଦୁଃଖରେ ରୁହନ୍ତି ଓ ଦୁଃଖକୁ ଧରି ରଖନ୍ତି, ତାଙ୍କ ସମସ୍ୟାର ସମାଧାନ ପାଉନାହାନ୍ତି, ତ ସେଇ ସାଙ୍ଗମାନଙ୍କୁ ଏଇ ଭିଡ଼ିଓ ସେୟାର କରନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।